ତ ନମସ୍କାର ଦର୍ଶକ ବନ୍ଧୁ, ଆଜି ତୋରି ପାଇଁ ତୋ ପାଇଁ ଧାରାବାହିକରେ ଦେଖିବାକୁ ପାଇବେ ଯେ ରାଜେନ୍ଦ୍ର ଚିକି ଆଉ ରାମକୁ ତାଙ୍କ ପୁଅ ବୋହୂ ଭାବରେ ଗ୍ରହଣ କରିଥିବେ। ହଁ ଦର୍ଶକ ବନ୍ଧୁ, ଏହା ଦେଖି ଯଶୋଦାଙ୍କ ଆଖିରେ ଖୁସିର ଲୁହ ଝରି ପଡୁଥିବ ଆଉ ମନେ ମନେ କହିବେ, ତୁ ଠିକ କହିଥିଲୁ ମା, ତୋ ଭଲ ପାଇବା, ତୋ ନିଷ୍ଠାରେ ବହୁତ ଶକ୍ତି ଅଛି। ସେଇଥିପାଇଁ ତ କେବଳ ତୋ ଭଲ ପାଇବା ହିଁ ଜିତୁଛି। ଆଉ ଆଜି ତୁ ଶେଷରେ ରାଜେନ୍ଦ୍ର ବାବୁଙ୍କୁ ବି ତତେ ଭଲ ପାଇବା ପାଇଁ ବାଧ୍ୟ କରିଦେଲୁ। ଆଉ ସେପଟେ ସୁଗନ୍ଧା କହିବେ, ମୋ ରାମ ଚିକି ଏଯାଏଁ ଆସିଲେନି କାହିଁକି? ମାଧବୀ କହିବ, ଅପା, ମୁଁ ତ କହୁଛି ଚାଲ ସମସ୍ତେ ମିଶିକି ଶାନ୍ତିରେ ଖାଇଦବା ଆଉ ଟିକେ ରେଷ୍ଟ ନେବା, ସକାଳ ହଉ ଦେଖିବା କଣ ହଉଛି। ଆଉ ଅପା, ତମେ ବୁଝୁନ କାହିଁକି? ରାମ ପାଗଳଖାନାରୁ ଆସିବା ଏତେ ସହଜ ନୁହେଁ। ସୁଗନ୍ଧା କହିବେ, ମାଧବୀ, ଏ ସମୟରେ ଏସବୁ କହିବା ତମକୁ କଣ ଠିକ ଲାଗୁଛି? ଯଦି ମୋ ପୁଅ ଜାଗାରେ ତମ ପୁଅ ଥାନ୍ତା, ତାହେଲେ ତମେ କଣ ଏମିତି କହିପାରିଥାନ୍ତ? ମାଧବୀ କହିବେ, ହେ ଦେବୀ ମା, ମୋ ପୁଅ ଏମିତି କାହିଁକି କରିବାକୁ ଯିବ? ସିଏ ତ ବହୁତ ପାଠ ପଢିଛି, ଗୋଟିଏରେ ଗୋଟିଏ, ହେଲେ ରାମ ପରି ତ ନୁହେଁ ସେ। ଜେଜେମା ଚିଲେଇକି କହିବେ, ମାଧବୀ ଖବରଦାର, କୋଉଠି ତୁ ଅଛୁ, କଣ କହୁଛୁ କିଛି ବୁଝିପାରୁନୁ ନା? ତୋ ମୁଣ୍ଡ ଠିକ ସେ କାମ କରୁନି। ରତନ, ବୁଝା ତାକୁ। ନା ମା, ମୁଁ ତାକୁ। ହେ ଚୁପ୍ କର, ମୁଁ ଯାହା କହୁଛି ଶୁଣୁ। ୟା ମୁଣ୍ଡ କାମ କରୁନି। ଇଏ ମୋ ଆଗରେ ଠିଆ ହେଇକି ମୋ ରାମ ବିଷୟରେ ଏମିତି କହୁଛି। କଥା କହିବା ଶିଖି ଯାଇଛି, କିନ୍ତୁ କୋଉଠି କୋଉ ପରିସ୍ଥିତିରେ କାହା ଆଗରେ କେମିତି କଥାବାର୍ତ୍ତା କରାଯାଏ ସେଇଟା ଏପର୍ଯ୍ୟନ୍ତ ଶିଖି ପାରିଲାନି। ଆଉ ମୋ ରାମ ନୁହେଁ, ବରଂ ୟାକୁ ନେଇକି ଯା, ମେଣ୍ଟାଲ ହସ୍ପିଟାଲରେ ଦେଖେଇକି ଆସିବୁ। ଏହାପରେ ସେଠି ରୁହି ଆଳତି ଥାଳି ନେଇ ଆସିଥିବ ଆଉ କହିବ, ରାମଙ୍କ ପାଇଁ ମୁଁ ଆଳତି କରିବି ଆଉ ମୁଁ ପୂଜା କରିବି। ଆଉ ଆଣ୍ଟି, ଯିଏ ଯାହା ଭାବୁଛି ଭାବୁ, ମୋର କିଛି ଯାଏ ଆସେ ନାହିଁ, କିନ୍ତୁ ମୁଁ ହିଁ ରାମଙ୍କ ପାଇଁ ପୂଜା କରିବି।